ସହିତ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଇ ଭେଙ୍କଟ ରାଓ ଯୋଡ଼ି ହୋଇଛନ୍ତି। ଡାକ୍ତର ରାଓ, ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଯେ କରୋନା ଏବେ ବିଶ୍ୱ ମହାମାରୀ ହେଇକି ରହିନି, କିନ୍ତୁ କରୋନାର ସୁଦୂର ପ୍ରସାରୀ ପ୍ରଭାବ ରହିବ। କରୋନାରେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଛି, କିଛି ନା କିଛି ଅଙ୍ଗ ସେମାନଙ୍କର ଦୁର୍ବଳ ହୋଇଛି, ଆଉ ସେଇମିତି ବ୍ୟକ୍ତିମାନେ ଧୀରେ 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 ମୃତ୍ୟୁ ସଂଖ୍ୟା ବଢ଼ୁଛି ସେମାନଙ୍କର। କାରଣ ଏବେ ବି ପ୍ରତି ମିନିଟ୍ରେ କୁଆଡ଼େ 4 ଜଣ ବ୍ୟକ୍ତି ପ୍ରତି 4 ମିନିଟ୍ରେ ଜଣେ ବ୍ୟକ୍ତି ପ୍ରାଣ ହରାଉଛନ୍ତି ଆଉ କରୋନା ଯୋଗୁଁ ପ୍ରାଣ ହରାଉଛନ୍ତି ବୋଲି ମଧ୍ୟ ରିପୋର୍ଟ ଆସୁଛି। କେମିତି ଦେଖୁଛନ୍ତି ଏ ସାଂଘାତିକ ତଥ୍ୟକୁ ଆପଣ?
ଦେଖନ୍ତୁ, ପ୍ରଥମେ ଏଇ କରୋନାର ଯୋଉ ଭୟ ଯାହାକି 2019 ମସିହାରେ ଆରମ୍ଭ ହେଲା, 2019 ଆଉ 20ରେ, ସେତେବେଳେ ପ୍ରଥମ ଥର ପାଇଁ ଏଇ ଭୂତାଣୁ ଆମେ ଭାବିଲୁ ଯେ ମହାମାରୀ ହିସାବରେ ଆସି ଆକ୍ରାନ୍ତ କରୁଛି। ମାର୍ଚ୍ଚ ଅନୱାର୍ଡସ ଆମ ଭାରତ ବର୍ଷରେ ବି ଆକ୍ରାନ୍ତ କଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତ 2 ବର୍ଷ ଭିତରେ ଆମର ଏଇ ଖବର ଜାଣିପାରିଲୁ ଯେ ଏଇ ଭୂତାଣୁ କଣ, କେମିତି ଆସିଛି। ମୁଁ 2000 ପରଠୁ ଏବେ ପର୍ଯ୍ୟନ୍ତ ଏବଂ 2000 ପୂର୍ବରୁ ଦୁଇଟି ଭାଗରେ ମୁଁ ବୁଝେଇ ଦେଇପାରିବି। ପ୍ରଥମ ଜିନିଷ ହେଲା, 2000 ପରେ ଯୋଉ ଭୂତାଣୁ ଆସିଲା, ସେତେବେଳେ ଆମର ଯୋଉ ପ୍ରଥମ ଭୂତାଣୁ alpha variant, beta variant, gamma, delta ଏସବୁ ଥିଲା। ଧୀରେ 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 ସେଟା ମଡିଫାଇ ହେଇକିରି ଓମିକ୍ରନ୍ ଆସିଲା, ଯେତେବେଳେ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମକୁ ଗୋଟେ ଆଦେଶ ବି ଦେଲା ଯେ ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ସରେ ଆମର ଯୋଉ ଷ୍ଟ୍ରେନ୍ ଅଛି ସେଇଟାକୁ ବଦଳେଇକିରି ନୂଆ ଷ୍ଟ୍ରେନ୍ ସହିତ ଭ୍ୟାକ୍ସିନ ତିଆରି କରିବା ପାଇଁ। କେତୋଟି ଦେଶ ସେମିତି ବାଇଭାଲେଣ୍ଟ ଭ୍ୟାକ୍ସିନ ବି ତିଆରି କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ WHO declare କଲା ଯେ ହଁ, ଆଉ ସେଇ ମହାମାରୀ ନାହିଁ। ବର୍ତ୍ତମାନ ଯୋଉ ଭେରିଏଣ୍ଟ ଅଛି, XBB variant, କାଁ ଭାଁ କରୁଛି, ଯୋଉଟା କି 4 ମିନିଟରେ ଗୋଟେ ମୃତ୍ୟୁ ମୁଖରେ ପକଉଛନ୍ତି। ହେଲେ ବର୍ତ୍ତମାନ ହଁ, ମହାମାରୀଟା କମିଗଲାଣି, କିନ୍ତୁ ଆମର ସେଇ ଯୋଉ ରିସ୍କ ପିରିୟଡଟା ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। କିନ୍ତୁ ମୁଁ ବର୍ତ୍ତମାନ 2000ରୁ ପୂର୍ବକୁ ଯଦି ନେବି, 1965 ମସିହାରେ ପ୍ରଥମ ଥର ପାଇଁ ଏଇ RNA ଭୂତାଣୁ ଡିସ୍କଭର କରାଯାଇଥିଲା, ଯୋଉଟା କି ପୋଟେନ୍ସିଆଲ ଥିଲା, ଯାହାର ମ୍ୟୁଟେସନ ହବାର ବହୁତ ଚାନ୍ସେସ୍ ଥିଲା। ଏବଂ ପୃଥିବୀରେ ଅନ୍ୟାନ୍ୟ ଲାବୋରେଟୋରିଜରେ ବି କୋଉଠି କୋଉଠି ତାର ତଳ ଉପର ଯୋଉ ମ୍ୟୁଟେସନ ବି ସେମାନେ ପରୀକ୍ଷଣ ବି କରିଥିଲେ। ଏବଂ ବର୍ତ୍ତମାନ ଯୋଉ ଜିନିଷଟା, ଯୋଉ ଭାଇରସଟା ଅଛି, ଯେହେତୁ ଏଇଟା RNA ଭୂତାଣୁ, କୋଭିଡ ଭଳିଆ ମହାମାରୀ ପରେ ଆମେ ନିଜେ ସତର୍କ ହେଇ ରହିଯିବା ଦରକାର।
କିନ୍ତୁ ଆଉ ଏକ ମହାମାରୀ ଆସୁଛି, WHO ର ମୁଖ୍ୟ କହୁଛନ୍ତି ଯେ ସିଏ କରୋନା ଠାରୁ ଆହୁରି ସାଂଘାତିକ ହେବ, ଅଧିକ ଲୋକଙ୍କର ମୁଣ୍ଡ ନେବ। ତାକୁ ନେଇ ସମସ୍ତେ ଭୟଭୀତ ହେଉଛନ୍ତି, ଆତଙ୍କିତ ଅବସ୍ଥାକୁ ଆସି ଯାଉଛନ୍ତି।
ପ୍ରଥମ ଜିନିଷ ହେଲା, ସେଟା ଭୟଭୀତ ହବା କଥା ନୁହଁ। WHO ଆମକୁ ସଜାଗ କରୁଛି, ସଚେତନ କରୁଛି, ଆମେ ତା ପାଇଁ ପ୍ରିପେୟାର୍ଡ ହବା କଥା। ଯେତେବେଳେ ମହାମାରୀ ଆସି ପହଞ୍ଚିଲା, ଆମ ପାଖରେ ନା ICU bed ଥିଲା ନା ଅକ୍ସିଜେନ ଥିଲା, ସେଥିପାଇଁ ଆମେ କୌଣସି ଜିନିଷ ସରଞ୍ଜାମ କରିପାରିଲୁ ନାହିଁ। ବର୍ତ୍ତମାନ କିନ୍ତୁ ଆମର ହେଲ୍ଥ ସିଷ୍ଟମ ଦ୍ୱାରା ପ୍ରିପେୟାର୍ଡନେସ୍ ରହିବା ଦରକାର ଏବଂ ହେଲ୍ଥ ସିଷ୍ଟମର ଯୋଉ ମେଇନ ଅଙ୍ଗ ରହୁଛି, ଯୋଉଟା କି ଆମ କମ୍ୟୁନିଟି, ଆମେ ଆଜି ବି ଯେହେତୁ କରୋନା ନାହିଁ ତା ମାନେ ନୁହଁ ଯେ ଆମେ ଗହଳିଆ ଅଞ୍ଚଳରେ ମାନେ ଚଳପ୍ରଚଳ କଲାବେଳେ, ଆରେ ଟ୍ୟୁବରକୁଲୋସିସ୍ ଅଛି, ନ୍ୟୁମୋନିଆ ଅଛି, ମିଜଲ୍ସ ଅଛି, ଆମ ଭାରତ ବର୍ଷରେ କୋଉ ରୋଗ ନାହିଁ। ସେଥିପାଇଁ ଆମର ଜନସମାଜ ସଜାଗ ରହିବା ଦରକାର, ଭୟଭୀତ ହବାର ପ୍ରଶ୍ନ ନାହିଁ। ଯେତେବେଳେ ଆସିବ, ଆମ ପାଖରେ ଯେମିତି ଆଲର୍ଟ ମେକାନିଜମ୍ସ, ବର୍ତ୍ତମାନ ସର୍ଭିଲେନ୍ସର ଆଲର୍ଟ ମେକାନିଜମ୍ସ ପହଞ୍ଚି ଯାଇଛି ଭାରତ ବର୍ଷରେ, ତାହେଲେ ଆମ ଅତି ଶୀଘ୍ର ଆମେ ଡିଟେକ୍ଟ କରିପାରିବା। ଇଭନ୍ ଜେନେଟିକ ଆନାଲିସିସ୍ ବି ରେଗୁଲାରଲି ଜେନୋମିକ ସର୍ଭିଲେନ୍ସ ଆମର ହଉଛି, ଯାହା ଫଳରେ ଆମେ ନିଶ୍ଚୟ ସଜାଗ ହେଇପାରିବା। ଭୟଭୀତ କରିବା ତ ପ୍ରଶ୍ନ ଉଠୁନି।
ଓକେ, ଡକ୍ଟର ଭେଙ୍କଟ ରାଓ, ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.